ଲୋକ ଜାଣିଛନ୍ତି କି ନବୀନ ପଟ୍ଟନାୟକ ହେଉଛି ଆମର ଆସ୍ୟୁରାନ୍ସ, ନବୀନ ପଟ୍ଟନାୟକ ହେଉଛି 4.5 କୋଟି ଓଡ଼ିଆଙ୍କର ଗ୍ୟାରେଣ୍ଟି। ଆମେ ସେଇ ଜିନିଷଟାକୁ ଲୋକଙ୍କ ଭିତରେ କେଉଁଠି ତାକୁ ନବୀନ ବାବୁଙ୍କ ସହିତ ଆଉ ଟିକେ ଯୋଡ଼ି ପାରିବାର ଉଦ୍ୟମ କରିପାରୁ ନେତା କର୍ମୀ ହିସାବରେ। ତେଣୁ ଆମର ସେ ଉଦ୍ୟମ ରହିବ। ଆଉ ଯେତେବେଳେ ଗୋଟେ ଲୋକ ଆମ ନେତା ସହିତ କନେକ୍ଟ ହେବ, ଓଡ଼ିଶାରେ ଛଅ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ଶାସନ କରିବ।
ଦେବାଶିଷ ସୁଭାଶିଷ ଉଭୟଙ୍କୁ ମିଳିଛି ନବୀନ ପଟ୍ଟନାୟକଙ୍କ ଆଶିଷ, ଆଉ ସେମାନେ ଯାଉଛନ୍ତି ରାଜ୍ୟସଭା। ପ୍ରଥମ କ୍ୟାଣ୍ଡିଡେଟ୍ ଭାବେ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ, ତାଙ୍କ ନାମକୁ ମୋହର ବାଜିଥିଲା। ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାମନ୍ତରାୟ, ଗୋଟେ ପ୍ରଥମ କଥା, ସରପ୍ରାଇଜ୍ ଥିଲା ଆପଣଙ୍କ ପାଇଁ ଯେ ଆପଣ ବିଧାୟକ ବହୁତ ସମୟ ଥିଲେ, ଏବେ ଆପଣଙ୍କୁ ସାଂସଦ ପାଇଁ ଯେତେବେଳେ ରାଜ୍ୟସଭା ପାଇଁ ନବୀନ ନୋମିନେଟ୍ କଲେ, ସରପ୍ରାଇଜ୍ ଥିଲା?
ସରପ୍ରାଇଜ୍ ହଁ, ମାନେ ଗୋଟାଏ ପ୍ରକାର କାର୍ଯ୍ୟକ୍ରମ କରୁଥିଲୁ ତ ବାରବାଟୀର ବିଧାୟକ ପାଇଁ ମୋତେ ଅନୁମତି ଦେବେ, କିନ୍ତୁ ସାର୍ କହିଲେ ନାଇଁ ଦେବାଶିଷ ଗୋ ଟୁ ରାଜ୍ୟସଭା। ମୁଁ ବହୁତ ଖୁସି, ତାଙ୍କୁ କୃତଜ୍ଞତା ମୋର ଜଣାଉଛି କି ମୋତେ ସିଏ ଏତେ କାବିଲ ଭାବିଲେ, ମୋ ଉପରେ ଏତେ ବିଶ୍ୱାସ ରଖିଲେ କି ଦେବାଶିଷ ରାଜ୍ୟସଭା ଯା। ମୁଁ ଖୁସିରେ ଖୁସିରେ ଯାଉଛି ଏବଂ ସେ ନିଶ୍ଚିନ୍ତ ଭାବରେ ରାଜ୍ୟସଭାରେ କ'ଣ କରିବୁ, କେଉଁଭଳି ଭାବରେ ବିଜୁ ଜନତା ଦଳର ନୂତନ ଭାବରେ ଏବଂ ମାନେ ଆଗରୁ ଯାଇଛନ୍ତି ରାଜ୍ୟସଭାକୁ, ଆମେ ମିଳିମିଶି ଆମ ରାଜ୍ୟ ପାଇଁ କେମିତି ଆମେ ସବୁ କଥା ଉପସ୍ଥାପନ କରିବୁ ଏବଂ ରାଜ୍ୟ ପାଇଁ ଲଢ଼େଇ କରିବୁ।
ଆପଣ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଥିଲେ, କଟକ ଜିଲ୍ଲା ସଭାପତି, ଜଗତସିଂହପୁର ଆପଣଙ୍କ ମୂଳ ଜିଲ୍ଲା। ତେଣୁ ଅବିଭକ୍ତ କଟକ ଜିଲ୍ଲାକୁ ଦେଖିଲେ ଆପଣଙ୍କ ସଂଗଠନ 2024 ନିର୍ବାଚନ ପାଇଁ କେତେ ବିଜୁ ଜନତା ଦଳକୁ ଫ୍ରୁଟଫୁଲ୍ ଦେବ? କାରଣ ଆପଣ ତ ନିଜେ ହୁଏତ ଲଢ଼ିବେନି ଏଥରକ।
ଦେଖନ୍ତୁ, ଆମର ମୂଳ ମନ୍ତ୍ର ହେଉଛି ନବୀନ ପଟ୍ଟନାୟକ। ଆମେ ସବୁ ଭଲ କାମ କରିପାରିବୁ, ଗୁଣିଚି ମୂଷା ପରି କରିବୁ, କିନ୍ତୁ ମେନ୍ କାମ ସିଏ ବୁଲି ଆଇଲେ ଏବଂ ଲୋକ ଜାଣିଛନ୍ତି କି ନବୀନ ପଟ୍ଟନାୟକ ହେଉଛି ଆମର ଆସ୍ୟୁରାନ୍ସ, ନବୀନ ପଟ୍ଟନାୟକ ହେଉଛି 4.5 କୋଟି ଓଡ଼ିଆଙ୍କର ଗ୍ୟାରେଣ୍ଟି। ଆମେ ସେଇ ଜିନିଷଟାକୁ ଲୋକଙ୍କ ଭିତରେ କେଉଁଠି ତାକୁ ନବୀନ ବାବୁଙ୍କ ସହିତ ଆଉ ଟିକେ ଯୋଡ଼ି ପାରିବାର ଉଦ୍ୟମ କରିପାରୁ ନେତା କର୍ମୀ ହିସାବରେ। ତେଣୁ ଆମର ସେ ଉଦ୍ୟମ ରହିବ। ଆଉ ଯେତେବେଳେ ଗୋଟେ ଲୋକ ଆମ ନେତା ସହିତ କନେକ୍ଟ ହେବ, ଓଡ଼ିଶାରେ ଛଅ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ଶାସନ କରିବ।
ସମସ୍ତ ମନରେ ଥିଲା ଦେବାଶିଷ ସାମନ୍ତରାୟ 2024ରୁ ହୁଏତ ପାରାଦୀପ, ନହେଲେ ରିପିଟ୍ କଟକ ବାରବାଟୀ। ଆପଣ କଟକ ବାରବାଟୀକୁ ଭୁଲିଯିବେ ନା ସେଇ କାମ ଜାରି ରଖିବେ?
ରାଜ୍ୟସଭାରେ ରହିଲେ ମୁଁ କଟକ ବାରବାଟୀକୁ ରେ ହିଁ ରହୁଛି, ତେଣୁ କଟକ ବାରବାଟୀ ଆଉ ଗୋଟେ ଏକ୍ସଟ୍ରା ପାଇଲା ବୋଧେ। ଜଣେ ଲୋକସଭା ପାଇବେ, ଜଣେ ରାଜ୍ୟସଭା ପାଇଗଲା, ଆଉ ଜଣେ MLA ପାଇବେ। ତେଣୁ ଏଇଟା କଟକର ଭାଗ୍ୟ।
ଉପକୂଳରୁ ଦୁଇ ଦୁଇ ଜଣଙ୍କ ନାମର ମୋହର ବାଜିଲା, କାରଣ ସବୁବେଳେ ନବୀନ ସସ୍ପେନ୍ସ ରଖିଥାନ୍ତି। ଉପକୂଳରୁ ଦୁଇଟି ମୋହର ବାଜିବା ଉପକୂଳ ରାଜନୀତିକୁ କେତେ ସରଗରମ କରିବ ବିଜୁ ଜନତା ଦଳ କ୍ଷେତ୍ରରେ?
ଦେଖନ୍ତୁ, ନବୀନ ବାବୁ ସବୁବେଳେ ତାଙ୍କ ପ୍ରତି ଉପକୂଳ କି ୱେଷ୍ଟର୍ଣ୍ଣ କି ନର୍ଦର୍ନ ସଦର୍ଣ୍ଣ, ଓଡ଼ିଶା ଓଡ଼ିଶା ଷ୍ଟ୍ରାଟେଜିକାଲି ଦେଇଥିବେ। ଦେଖନ୍ତୁ, ମୋ ବିଷୟରେ ମୁଁ ହୁଏତ ମାନେ ଏ ଦଳରେ ବହୁତ ଦିନ ହେଲା ଅଛି, ନବୀନ ବାବୁଙ୍କୁ ମୋର ଲୟାଲ୍ଟି ବିଷୟରେ ସମସ୍ତେ ଜାଣିଛନ୍ତି। ସୁଭାଶିଷ ଜଣେ ଜଗନ୍ନାଥଙ୍କର ସର୍ଭିଟର ହିସାବରେ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ପାଇଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ମୋ ଉପରେ ବି ଅଛି। କିନ୍ତୁ ଇଏ ବାଛିବା ପ୍ରକ୍ରିୟା ପଛରେ ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିନ୍ତ ଭାବରେ ବହୁତ ସୋଚ ବିଚାର ଥବ କି କାହାକୁ ପଠେଇବି ଇଲେକ୍ସନ୍ ବର୍ଷ ଆଗରୁ, କାହାକୁ ଆକୋମୋଡେଟ୍ କରିବି, କ'ଣ ମେସେଜଟା ଯିବ ଦଳ ଭିତରେ। ମୁଁ ଭାବୁଛି ସେ ସେଇଭଳି ମେସେଜ, ସେଇଭଳି ଡିସିଜନ୍ ନେଇଛନ୍ତି।
ଆପଣ କିଛି ଦିନ ମୁଖପାତ୍ର ଥିଲେ, ମୁଖପାତ୍ର ଥିବା ସମୟରେ ଯାହା ସବୁ ଦାବି ରହୁଥିଲା ବିଜୁ ଜନତା ଦଳର ଉପସ୍ଥାପନ କରିଥିଲେ। ଏବେ ବଡ଼ ଚାନ୍ସ ପାଇଛନ୍ତି ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବାକୁ। କେଉଁଟା ଆପଣଙ୍କର ବେସିକ୍ ଗୋଲ୍ ରହିବ, କେଉଁଟା ବେସିକ୍?
ଏବେ ମଧ୍ୟ ଦଳ ପାଇଁ ସ୍ପୋକ୍ସ ପର୍ସନ୍ ନହେଲେ ବି ଦଳ ପାଇଁ ଯେଉଁଠି ଦରକାର ମୁଁ କହିପାରେ। ତେଣୁ ମୋତେ ସେଇଟା ଅନଅଫିସିଆଲି ଆଲାଉ କି ମୁଁ ଯେଉଁଟା କହିବି ସେ ଦଳର ଯେତେବେଳେ ଆସେ କି ଦେବାଶିଷକୁ ଏଇଟା ଫେସ୍ କରିବେ, ଆମେ ଫେସ୍ କରୁ।
ଏବେ ତ ବଡ଼ ସ୍କୋପ୍ ପାଇଲେ ରାଜ୍ୟସଭାରେ ପ୍ରସଙ୍ଗ ଉଠାଇବାକୁ, ଆପଣ ମନରେ କ'ଣ ଗୋଟେ ପ୍ରଶ୍ନ ଥିବ ଯେଉଁଟା ଆପଣ ଉଠାଇବେ?
ମୋ ମନରେ ସେମିତି କୌଣସି ପ୍ରଶ୍ନ ନାହିଁ। ଯାହା ଡିରେକ୍ସନ୍ ଆସିବ। ଦେଖନ୍ତୁ, ନବୀନ ବାବୁ କେଉଁ ଲେଭେଲରେ ଭାବୁଛନ୍ତି ଓଡ଼ିଶା ପାଇଁ, ଆମର ସେ ଭିଜନ୍ ନାହିଁ। କାହିଁକି 2000ରୁ ଆଜି ପର୍ଯ୍ୟନ୍ତ ଯେଉଁ ଟ୍ରାନ୍ସଫର୍ମେସନ୍ ଓଡ଼ିଶାର ହେଇଛି, ସେଇଟା ନବୀନ ବାବୁଙ୍କ ଭିଜନ୍, ବିଜୁ ବାବୁଙ୍କର ସ୍ୱପ୍ନ ଥାଇପାରେ, କିନ୍ତୁ ତାକୁ ଆଚିଭ୍ କରିକି ଲୋକଙ୍କ ପାଖକୁ ଯୋଜନା ପଠେଇବା, ଆମେ ସେତିକି ଖାଲି ଲୋକଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚି ସେ ଲୋକକୁ ବୁଝେଇ ପାରିବା, ସେଇଟା ହିଁ ବିଜୁ ଜନତା ଦଳର ଲାଭ, ସେଇଟା ହିଁ ବିଜୁ ଜନତା ଦଳର ସମ୍ପତ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ।
ଶୁଣୁଥିଲେ ଯେ ଭିଜନ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆଉ ସେହି ଭିଜନକୁ ପାଥେୟ କରି ସେ ଡିସିସନ୍ ନିଅନ୍ତି, ଆଉ ଯେଉଁଟା ଓଡ଼ିଶାର ପ୍ରଗତି ଆଉ ଓଡ଼ିଶାର ବିକାଶ ପାଇଁ ସହାୟକ ହୁଏ।